ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ୍ କଟକ ଟକା ବ୍ଲଗ୍ସ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ତ ସାଙ୍ଗମାନେ, ଆଜିର ପ୍ଲାନ୍ ହେଉଛି ଆମେ ଆଜି ପହଞ୍ଚିଛୁ ଆସିକି ଚଉଷଠି ଯୋଗିନୀରେ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରଠୁ ମାନେ ସେଇ ଉତ୍ତରା ରୋଡ଼ରେ ପଡ଼େ, ଭିତରକୁ ଆଉ 5-6 କିଲୋମିଟର ଥାଏ। ଆଉ ଇଏ ହେଉଛି ତାର ସରାଉଣ୍ଡିଂ କିଛି ଏମିତି ଚଉଷଠି ଯୋଗିନୀର। ଏପଟେ ପୋଖରୀଟା ଗୋଟେ ସୁନ୍ଦର ରହୁଛି, କିନ୍ତୁ ବର୍ତ୍ତମାନ କୁହୁଡ଼ି ଯେହେତୁ ପ୍ରବଳ ହେଇଛି, ତ ସେଥିପାଇଁ ଏତେ କିଛି ଖାସ୍ ଦେଖାଯାଉନି। ଟାଇମ୍ ବର୍ତ୍ତମାନ ହେବ 8ଟା। ଆଉ ସେଇଠି ଅଛି ମନ୍ଦିର। ତ ଏଠି ଗାଡ଼ିଟା ରହିଲା। ହଁ, ଏଇଠି ଅଛି ମନ୍ଦିର। ତ ଅବିକା ଏଣ୍ଟ୍ରି କରିବା ଭିତରକୁ। ତ ବର୍ତ୍ତମାନ ସାଙ୍ଗମାନେ, ଏଇ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା। ତ ମନ୍ଦିର ଯିବା ପୂର୍ବରୁ ଏଠି ଆପଣଙ୍କର ଦୀପ ଦୋକାନ ବି ଅଛି। ଏପଟ ସାଇଡ଼ରେ ଭୋଗ ଦୋକାନ ଅଛି, ଆପଣ ଚାହିଁଲେ ଭୋଗରାଗ କିଣିପାରିବେ। ତ ମନ୍ଦିର ଏଣ୍ଟ୍ରି କରୁ କରୁ ସାମ୍ନାରେ ଆପଣଙ୍କୁ ଲେଫ୍ଟ ସାଇଡ଼ରେ ଗୋଟେ ମହାଦେବଙ୍କ ମନ୍ଦିର ପଡ଼ିବ। ତ ସେଠି ପ୍ରଥମେ ଦର୍ଶନ କଲା ପରେ ଦେନ୍ ଆମେ ଚଉଷଠି ଯୋଗିନୀଙ୍କ ପାଖକୁ ଯିବା। ତ ମନ୍ଦିର ପ୍ରାଙ୍ଗଣରେ ଏମିତି କିଛି ଦୃଶ୍ୟ ଥାଏ, ଯେଉଁଟାକି ଦୁଇ ସାଇଡ଼ରେ ପାର୍କ ଟାଇପ୍ର ସବୁ ଗଛ ଫଛ ମାନେ ଲାଗିଛି, ଫୁଲ ଗଛ, ସୁନ୍ଦର ଜିନିଷ। ଆଉ ଆମେ ଏବେ ମନ୍ଦିର ଅଭିମୁଖେ ଚାଲିଲୁ। ତ ଖୁବ୍ ସୁନ୍ଦର ମନ୍ଦିରଟା, ଆପଣମାନେ ନିହାତି ବୁଲିବାକୁ ଆସନ୍ତୁ। ଇଏ ହେଉଛି ମା ଚଉଷଠି ଯୋଗିନୀଙ୍କ ମନ୍ଦିର। ଆକ୍ଚୁଆଲି ଇଏ ହେଉଛି ମୁକ୍ତାକାଶ ମନ୍ଦିର। ୟା ମନ୍ଦିର ଉପରେ କିଛି କଭର ଫଭର କିଛି ନାହିଁ। ଆଉ ଏଇଠି ମା ପୂଜା ପାଆନ୍ତି 64 ଜଣ ଦେବୀ। ସେମାନଙ୍କ ସବୁ ମୂର୍ତ୍ତି ଆପଣଙ୍କୁ ଦେଖେଇଲି। ଆଉ ଆକ୍ଚୁଆଲି ଇଏ ହେଉଛି ଗୋଟେ ତନ୍ତ୍ରପୀଠ, ଯେଉଁଟାକୁ ମାନେ ସାଧନା ପୀଠ ବୋଲି କୁହାଯାଏ। ଆଉ ସାଇଡ଼୍ରେ ନଜାରା କିଛି ଏଇଭଳି, ଖୁବ୍ ସୁନ୍ଦର। ସାଙ୍ଗମାନେ, ଚଉଷଠି ଯୋଗିନୀ ମନ୍ଦିର ଦର୍ଶନ ହେଇଗଲା। ବର୍ତ୍ତମାନ ଆମ ମଣ୍ଡଳୀ ବାହାରିଲା ନେକ୍ସଟ ଡେଷ୍ଟିନେସନ୍। ତ କୋଉଠି ଯାଇକି ପହଞ୍ଚୁଛୁ ଥାଆନ୍ତୁ, ଜଣାଉଛି। ଆଉ ତ ଏଠି ଟିକେ ଚା ଫା ପିଆ ହେଇଯିବ, ଯେହେତୁ କୁହୁଡ଼ିଆ ସକାଳ ହେଇଛି, ଏପର୍ଯ୍ୟନ୍ତ କୁହୁଡ଼ି ଯିବାର ନାଁ ଧରୁନି। ଚା ଫା ପିଇଦେଲା ପରେ ତାପରେ ବାହାରିବା ଆମେ ନେକ୍ସଟ ଡେଷ୍ଟିନେସନ୍। ଆଉ ନେକ୍ସଟ ଡେଷ୍ଟିନେସନ୍ ହେଉଛି ସାକ୍ଷୀ ଗୋପାଳ। ବାହାରିବା ଅବିକା। ଆଉ ଏଇଟା କ'ଣ ଗୋଟେ ପଳଉଛି କ'ଣ ସିଆଡ଼େ?
ଏ ନୂଆ ମେମ୍ବର ସବୁ। ଆଉ ଚାଲ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ସାକ୍ଷୀ ଗୋପାଳରେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କ କରାହେଉଛି। ଇଏ ହେଉଛି ପୁରା ସାକ୍ଷୀ ଗୋପାଳ ପାର୍କିଂ। ଇଏ ମନ୍ଦିର ସାମ୍ନାରେ ଆମେ ଏଠିକି ଯିବା ଦର୍ଶନ କରିବା ପାଇଁ। ଓହ୍ଲାଉଛନ୍ତି, ଓହ୍ଲେଇ ସାରନ୍ତୁ। ଯେହେତୁ ଆଜି କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି, ତ ଏମିତି କିଛି ଧୁନ୍ଦଲା ଧୁନ୍ଦଲା ଦେଖାହେଉଛି ମନ୍ଦିର। ଆମେ ଏଇପଟେ ଯିବା। ଆସୁଛନ୍ତି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ମନ୍ଦିର ଅଭିମୁଖେ ଆମେ ଚାଲିଲୁ। ଖୁବ୍ ସୁନ୍ଦର ମନ୍ଦିର ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ସାକ୍ଷୀ ଗୋପାଳ, କେବେ ମୁଁ ଆଗରୁ ଆସିନଥିଲି। ତ ଅବିକଳ ପୁରୀ ମନ୍ଦିର ଟାଇପ୍ର ହେଇଛି।
ले साक्षी गोपाल की फोटो ले ले। चाय पी लो, चाय पी लो, आ जाओ, गाड़ी खड़ा है।
ଖୁବ୍ ସୁନ୍ଦର ମନ୍ଦିରଟେ ହେଇଛି। ଇଏ ଅବିକଳ ପୁରୀ ମନ୍ଦିର ଟାଇପ୍ର ଲାଗୁଛି। ତ ସାଙ୍ଗମାନେ, ଏବେ ଦର୍ଶନ ସରିଲା ପରେ ଆଉ ଟିକେ ବେଢ଼ା ଯାହା ସବୁ ଅଛି ଟିକେ ବୁଲିଦେବା, ତାପରେ ସାକ୍ଷୀ ଗୋପାଳଙ୍କଠୁ ବିଦାୟ ନେବା। ଆଉ ପ୍ରଭୁଙ୍କ ଦର୍ଶନ ହେଇଗଲା, ମାନେ ପ୍ରଭୁ ସାକ୍ଷୀ ଗୋପାଳଙ୍କର। ଇଏ ହେଉଛି ପ୍ରଭୁଙ୍କ ସୁଉଚ୍ଚ ମନ୍ଦିର, ଆଉ ଇଏ ହେଉଛି ବେଢ଼ା, ଇଏ ହେଉଛି ମନ୍ଦିରର ପ୍ରାଙ୍ଗଣ। କୁହୁଡ଼ି ଯେଉଁ ରେଟ୍ ରହିଛି ନା ଆଜି, ସତରେ ପାଗଟା ପୁରା ଅସମ ଲାଗୁଛି। ଖରା ନାହିଁ, କିଛି ନାହିଁ, ପୁରା କୋହଲିଆ କୋହଲିଆ ପାଗ ରହିଛି। ଆଉ ଏଠି ସବୁ ଭିତରେ ତ କ୍ୟାମେରା ଆଲାଉ ନାହିଁ, ଏଠି ଫଟୋ ଫଟୋ ସବୁ ଉଠା ଉଠି ଚାଲିଛି। ଇଏ ହେଲା କଥା। ଆଉ ତ ସାକ୍ଷୀ ଗୋପାଳ ମନ୍ଦିର ଏପଟେ ଦର୍ଶନ କରିସାରିଲା ପରେ, ତ ଏପଟେ ଦର୍ଶନ କରିସାରିଲା ପରେ ଆପଣଙ୍କୁ ବାହାରିବେ ଯେତେବେଳେ ଲେଫ୍ଟ ସାଇଡ଼୍ରେ ରାମଙ୍କ ମନ୍ଦିର ପଡ଼ିବ, ତ ସେଠି ବି ଆମର ଦର୍ଶନଟା କରାହେଉଛି। ତାପରେ ଆମେ କିଛି ବ୍ରେକଫାଷ୍ଟ କରିକି ଏଠୁ ବିଦାୟ ନେବା। ତ ଭैୟା, ଆମେ ଏଠି ଖାଇଦେବା, ଆଉ ସେମାନେ ସେଇ ହୋଟେଲରେ, ହୋଟେଲ ତ ନୁହେଁ, ଗୋଟେ ଜଳଖିଆ ଦୋକାନରେ ଖାଉଛନ୍ତି। ସେଇଠି ବ୍ରେକଫାଷ୍ଟଟା ସାରି ଦେଇକି ତାପରେ ନେକ୍ସଟ ଡେଷ୍ଟିନେସନକୁ ବାହାରିଯିବା।
ସତେ ଲାଗିଲା ମିଠା ନାଲି ଅବିର ଛିଟା ମନେ ଲଗେଇ ଦେଲୁ ତୁ ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ ଆଶିକ ମୁଁ ହେଲି ରେ ମାହିରେ ମାହିରେ। ତୋ।
ଫ୍ରେଣ୍ଡସ୍, ଆମେ ଆସିକି ଶିଉଳି ମହାବୀରରେ ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦିରର ପ୍ରବେଶ ପଥ। ଆମେ ଏଇପଟେ ଯିବା। ଗୋଟେ ବରଗଛ ଅଛି ଏମିତି ଚାନ୍ଦିନୀ ଟାଇପ୍ର, ଆଉ ଭୋଗରାଗ ଏଠି ସବୁ ବିକ୍ରି ବାକ୍ରି ଚାଲିଛି। ଆଉ ଏପଟେ ଗୋଟେ ସୁନ୍ଦର ପୁଷ୍କରିଣୀଟି ବି ଅଛି। ଲୋକମାନେ ଏଠି ଗାଧୁଆ ପାଧୁଆ କରୁଛନ୍ତି। ଆଉ ବହୁତ ବଡ଼ ପୁଷ୍କରିଣୀଟା ଏଇଟା। ତ ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ତ ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ, ମାନେ ପ୍ରଭୁ ବଜରଙ୍ଗବଲୀଙ୍କୁ, ତ ଏଠି ଶିବ ମନ୍ଦିର ଅଛି ପଛପଟେ। ଆଉ ଇଏ ହେଉଛି ମନ୍ଦିରର ବେଢ଼ା। ଖୁବ୍ ସୁନ୍ଦର ପରିବେଶ। ସେଠି ଏଣ୍ଟ୍ରି ଯେଉଁ ପଟେ କରିଥିଲି, ସେଇପଟଟା ମୁଁ ଦେଖାଉଛି। ଆଉ ଏପଟେ ଦୀପ ଜାଳିବା ପାଇଁ ବ୍ୟବସ୍ଥା ହେଇଛି।
ଭଲ ବର ମିଳୁନି।
ଆଉ ଏଠି ଭୋଗ ଦୋକାନ ମାନ ସବୁ ଅଛି। ଆପଣ ଚାହିଁଲେ ଏଠି ଦୀପ ଆଉ ଭୋଗ ସାମଗ୍ରୀ କିଣିପାରିବେ। ଇଏ ହେଉଛି ମନ୍ଦିରର ମୁଖଶାଳା। ମୋଟାମୋଟି ଦର୍ଶନ ସରିଗଲା। ଆଉ ଆମେ ଏଇ ଗଛ ତଳେ ବସିକି ଟିକେ ବିଶ୍ରାମ ନେଉଛୁ ଆଉ ମନ୍ଦିର ଯେଉଁ ଶାନ୍ତିପୂର୍ଣ୍ଣ ପରିବେଶର ତାର ବି ମଜା ନେଉଛୁ। ଆଉ ବାକି ଲୋକମାନେ ସବୁ ଯାଉଛନ୍ତି, ଜଣେ ଦୁଇ ଜଣ ସବୁ ଦର୍ଶନ କରିବା ପାଇଁ ଜଣ ଅଧେ ଯାଉଛନ୍ତି। ସେମାନେ ସବୁ ଆସନ୍ତୁ, ଆମେ ତାଙ୍କୁ ଅପେକ୍ଷା କରୁଛୁ। ଆଉ ଏଠୁ ତାପରେ ବାହାରିବୁ। ନେକ୍ସଟ ଡେଷ୍ଟିନେସନ୍ ହେଉଛି ପ୍ରଭୁ ଶ୍ରୀ ଆଲାରନାଥଙ୍କ ମନ୍ଦିର। ତ ଭିଡ଼ିଓରେ ବନିକି ରୁହନ୍ତୁ, ଆମେ ଯିବା। ହୁଁ। ହଁ।
ନମ୍ବର ଅଛି ମୋବାଇଲ, ଆମ ମୋବାଇଲ ଛାଡ଼ିଦବ।
ମୋବାଇଲ ଛାଡ଼ିବନି, ୟୁଟ୍ୟୁବରେ ଆସିବ, ଦେଖିନେବ।
ଦିଟା ମାଲପୁଆ ଦିଅ।
ଜରି ଭିତରେ ଦିଅ।
ତ ସାଙ୍ଗମାନେ, ଶିଉଳି ମହାବୀର ଦର୍ଶନ ବର୍ତ୍ତମାନ ସରିଲା। ତ ଏବେ ଆମେ ନେକ୍ସଟ ଡେଷ୍ଟିନେସନ୍ ବାହାରି ଯିବା, ଯେଉଁଟା ହେଉଛି ପ୍ରଭୁ ଶ୍ରୀ ଆଲାରନାଥ ମନ୍ଦିର। ତ ଥଣ୍ଡା ଗୋଟେ ପିଆ ହେଇଯିବ ଆଉ ତାପରେ ବାହାରିବା। ଆଉ ତ ଆପଣମାନେ ଥାଆନ୍ତୁ ସାଙ୍ଗରେ।